ଝାରକୁସୁମ ଖୁଣ୍ଟି ତହସିଲଦାରଙ୍କ ଗ୍ରାମସଭା ନ ହେବାରୁ ଗ୍ରାମବାସୀ ଅସନ୍ତୋଷ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ତହସିଲ ଅଧୀନ ଝାରକୁସୁମ ଖୁଣ୍ଟି ଏବଂ ପଡ଼ା ଗ୍ରାମ ସୁରିଙ୍ଗପଦର ମଧ୍ୟରେ କେସିଙ୍ଗା ତହସିଲଦାରଙ୍କ ଗ୍ରାମସଭା ନ ହେବାରୁ ଝାରକୁସୁମ ଖୁଣ୍ଟି ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ଥାଉକି, ପୂର୍ବରୁ ଲାଗିଥିବା ବିବାଦ, ଯାହାକି ଭବାନୀପାଟଣା ବାଇପାସ୍ ରାସ୍ତା ମୂଳ ଗ୍ରାମ ଓ ପଡ଼ା ଗ୍ରାମକୁ ସମ୍ପୂର୍ଣ୍ଣ ଭାବେ ବିଭାଜିତ କରୁଛି, ଯାହା ଏହି ବାଇପାସ୍ ରାସ୍ତାକୁ ଆଧାର କରି ସୀମାରେଖା ନିର୍ଦ୍ଧାରଣ କରିବା ପାଇଁ ପ୍ରଶାସନ ପାଖେ ଦୀର୍ଘ ଦିନରୁ ଦାବି ହୋଇ ଆସୁଅଛି। ଏନେଇ କେସିଙ୍ଗା ତହସିଲଦାରଙ୍କ ବିସିପି ମକଦ୍ଦମା ସଂଖ୍ୟା 8/2023କୁ ଆଧାର କରି ପତ୍ର ସଂଖ୍ୟା 105 ଅନୁସାରେ ଗତ ଜାନୁଆରୀ 21 ତାରିଖରେ ଝାରକୁସୁମ ଖୁଣ୍ଟି ଏବଂ ପଡ଼ା ଗ୍ରାମ ସୋରିଙ୍ଗପଦରଙ୍କ ମଧ୍ୟରେ ସୀମା ନିର୍ଦ୍ଧାରଣ ପାଇଁ ଗ୍ରାମସଭାର ନୋଟିସ୍ ହୋଇଥିଲା।
ମୋ ନାଁ ପୁରୀ ମାଝୀ, ଗ୍ରାମ ଝାରକୁସୁମ ଖୁଣ୍ଟି, ଆମ ପଞ୍ଚାୟତ ଅଧମୁଣ୍ଡା ପଞ୍ଚାୟତ। ମୁଁ ଜଣେ ୱାର୍ଡ଼ ମେମ୍ବର। ଯେ ତହସିଲଦାର ମ୍ୟାଡ଼ାମ୍ ସେମାନେ କହିଥିବେ ଯେ ନୋଟିସ୍ ଛାପିଥିବେ ଯେ 21 ତାରିଖ 11 ବଜେ ମିଟିଂ ହେବା ବୋଲିକରି। ତ ସମସ୍ତେ ଗ୍ରାମବାସୀ ଆମେ ମିଟିଂ କରିଛୁଁ। ସେମାନେ 11 ବଜେ ଟାଇମ୍ ଦେଇକରି ସେମାନେ କାଁ ଯେ ନେଇ ଆସି। ତାପରେ ଆମେ ଜାଣିଲୁ ଯେ ଫୋନ୍ କରୁଛୁ ଆର୍ ମ୍ୟାଡ଼ାମ୍କେ, ସେମାନେ ଏମିତିକିନା କହିବେ ଯେ 11:30 ହେବାକେ କହୁଛନ୍ ଯେ ନାଇଁ, ମିଟିଂ କ୍ୟାନସଲ୍ ହେବା। କ୍ୟାନସଲ୍ ହେବା ତ ସେମାନେ କାହାକେ ଫୋନ୍ କରିଛନ୍ କି ନୋଟିସ୍ ଛାପିଛନ୍? ସରପଞ୍ଚ ତ ନେଇ ଜାଣବା, ୱାର୍ଡ଼ ମେମ୍ବର ତ ନେଇ ଜାଣବା। ସେମାନେ କାହାକେ କହିକିନା ସେମାନେ ଏମିତିକିନା କ୍ୟାନସଲ୍ କରିଛନ୍? କ୍ୟାନସଲ୍ କଲେ ତ କମ୍ ସେ କମ୍ କହିବା କଥା ନା, ନୋଟିସ୍ ଛାପବା କଥା ନା। ସେମାନେ କାଁ ଯେ ଏମିତିକିନା ତାଙ୍କର ମନ ଇଚ୍ଛା ନା ସେମାନେ ଏମିତିକିନା ମିଟିଂ କ୍ୟାନସଲ୍ କରୁଛନ୍ ଆଉ ଏମିତିକିନା ଆମକେ ହଇରାଣ କରୁଛନ୍। ଆମେ ସକାଳୁ ବସିଛୁଁ ଭୂତି ଛାଡ଼ି କରି ଯେ ସେନ ଏମିତିକିନା ଆମ କ୍ଷତିପୂରଣ କିଏ ଦେବା? ଏନ୍ତା କରି ପବ୍ଲିକକେ ହଇରାଣ ନେଇ କରବା କଥା ଆଜ୍ଞା। ନିଜେ ବସିଛନ୍ ଚୌକି ନେ ତ ଏମିତିକିନା ଖାତା ପତ୍ର ଦେଖବାର୍ ଲାଗି ନା, ପବ୍ଲିକକେ ଏମିତିକିନା ଦେଖବାର୍ ଲାଗି, ବୁଝବାର୍ ଲାଗି ସେମାନେ କାଁ ଯେ ଏନ୍ତେ ହଇରାଣ କରୁଛନ୍?
କିନ୍ତୁ ବିନା ନୋଟିସରେ କିପରି ଗ୍ରାମସଭା ସ୍ଥଗିତ କରାଗଲା, ସେନେଇ ଝାରକୁସୁମ ଖୁଣ୍ଟି ଗ୍ରାମସଭାଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ମୋ ନାଁ ଭୁଜା ମାଝୀ, ଝାରକୁସୁମ ଖୁଣ୍ଟି।
କାଣା ଆଜି କାଣା ଏଇଟା ବୋଧା ହେଇଛି ଆର୍ କାଣା ବାବଦରେ ଆପଣ ଏଇଟା?
ଆଜ୍ଞା, ତହସିଲଦାର ସୀମା ନୂତନ ସୀମା ନିର୍ଦ୍ଧାରଣ ପାଇଁ ଆଜି ନୋଟିସ୍ କରିଥିଲେ।
କେନ୍ କେନ୍ ଗାଁକେ?
ଆଜ୍ଞା।
କେନ୍ କେନ୍ ଗାଁକେ?
ଝାରକୁସୁମ ଖୁଣ୍ଟି, ସରିଙ୍ଗପଦର ପଡ଼ା।
ବର୍ତ୍ତମାନ କାଣା ହେଇଛି?
ବର୍ତ୍ତମାନ ହେଇଛି ଆଜ୍ଞା, 11 ବଜେ ଟାଇମ୍ ଦେଇଥିଲେ, 11 ବଜେ ନାଇଁ ଆସି, ଏତକ ନାଇଁ ଆସି। ଆମେ ଯଦ୍ୱାରା ଆମେ ଚାଷୀମାନେ ସବୁ ହଇରାଣ ହେଉଛୁ। ଆରୁ
ତୁମେ ଜାଣିଲ କେନ୍ତା କରି କ୍ୟାନସଲ୍ ହେଲା ବୋଲି?
11, 12, 11:30 ପରେ ଆମେ ଫୋନ୍ କଲୁ ଆଜ୍ଞା, ଆର୍ଆଇକେ ଫୋନ୍ କଲୁ ଯେ କାଁ ହେଲା ଆଜ୍ଞା, କାଣା ହେଲା ଆଜ୍ଞା ବୋଲେ ନାଇଁ, କ୍ୟାନସଲ୍ ହେଇଛେ ବୋଲିକି କହିଲେ।